କେବଳ ଭୁବନେଶ୍ୱର କାନ୍ଥରେ ରଙ୍ଗ ଦେଇକି ସ୍ମାର୍ଟ ସିଟି କରିଛନ୍ତି, ଆଉ ନହେଲେ କିଛି ସ୍ମାର୍ଟ ନୁହଁ। ଭାଇ, ଗୋଟେ କଥା କୁହ, ପଣ୍ଡାବାବୁ ପାଇଁ ମୋ ଝିଅ ଖୋଜୁଛି, ଯୋଉ ଝିଅ ପଣ୍ଡାବାବୁକୁ ବାହା ହବ, ଇଏ କହିବ କି ମୋ ବର ପେଟୁଆଟେ କି ମୋ ବର ଚନ୍ଦାଟେ? କହିବ କି? ଯେତେବେଳେ ଦେଖିବ ପଣ୍ଡାବାବୁକୁ କହିବ ମୋ ବର ବାଳୁଆଟେ, ଏତେ ସବୁ ବାଳ ଅଛି, ବାଳୁଆଟେ। ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛ ସମସ୍ତେ? ଭଲ ଅଛ ତ? ସେମ୍ ଭଲ ରୁହ, ଖୁସିରେ ରୁହ, ଲାଇଫଟାକୁ ଏନ୍ଜୟ କର। ତ ଆଜିର ଭିଡ଼ିଓ ବନିବ ପୁରା ବର୍ଷାରେ ଭିଜିକି। ତ ବର୍ଷାରେ ଭିଜି ଭିଜି ଆମେ ଯାଉଛୁ ଗୋଟେ ହୋଟେଲକୁ ଖାଇବା ପାଇଁ। ତ ମୁଁ ଆଉ ମୋ ପଣ୍ଡା ବାବୁ ଆଉ ଫଜଲ। ତ ମୁଁ ତାର ଟାୱଲଟାକୁ ନେଇ ଆସିଛି ଘୋଡ଼େଇକି ଯିବା ପାଇଁ ଫଜଲର। ସେ ଦୁଇ ଜଣ ଓଦାରେ ଭିଜି ଭିଜିକି ଆସୁଛନ୍ତି, ଦେଖନ୍ତୁ କେମିତି ଆସୁଛନ୍ତି। ଭୋସଡ଼ି ବାଲା ଚାଚା।
ତୁମ ଭୋସଡ଼ି ବାଲା ଚାଚା।
ମୁଁ ଯୋଉ ପୂର୍ବ ସର୍ଟରେ ଦେଖିଥିଲି ଗୋଟେ ଟ୍ରାକ୍ଟର ମଝି ରାସ୍ତାରେ ଗଳି ପଡ଼ିଥିଲା, ସେଟା ଏଇ ଜାଗାରେ ଗଳି ପଡ଼ିଥିଲା।
ମିଛ କଥା ସମ୍ପୂର୍ଣ୍ଣ ମାତ୍ରାରେ ମାତ୍ର ମିଛ କଥା।
ତ ଏବେ ଆମେ ଯୋଉ ହୋଟେଲକୁ ଯାଉଛୁ ସେଠି ଆମେ ଫୁଲ୍ ନର୍ମାଲ ପ୍ଲେଟଟା ଆମେ ଖାଇବୁ। ନର୍ମାଲ ପ୍ଲେଟଟାକୁ ଆପଣମାନଙ୍କୁ ଦେଖେଇବି, ତାର ପ୍ରାଇସଟା ଆପଣମାନେ କହିବେ ଯେ ସେ ନର୍ମାଲ ପ୍ଲେଟର ପ୍ରାଇସଟା କେତେ ଅଛି। ଏଇଟା ହେଲା ଆକ୍ଚୁଆଲି ଭୁବନେଶ୍ୱରର ଅବସ୍ଥା। ଟିକେ ଜୋରରେ ବର୍ଷା ହବ ନା, ଇଏ ରାସ୍ତା ବୁଡ଼ିଯିବ ପୁରା, ଲୋକମାନେ ପହଁରି ପହଁରି ଆସିବେ। ତ ଟିକେ ବ୍ଲଗ ବନୁଛି ଭାଇ, କ'ଣ ଅଟୋ ମାରୁଛ? ଟିକେ ବର୍ଷା ହେଲେ ରାସ୍ତା ପୁରା ବୁଡ଼ିଯିବ। ତ ସେଥିପାଇଁ ମଟରରେ ପାଣି ଗୁଡ଼ାକ ଆଣିକି ମେନ୍ ରୋଡ଼ ଉପରେ ଛାଡ଼ିବେ, ମେନ୍ ରୋଡ଼ରୁ ସିଆଡ଼ୁ ଗଡ଼ିକି ଯିବ। ମଟର ନ ଚଲେଇଲେ ରାସ୍ତା ପୁରା ବୁଡ଼ିଯିବ। ତ ବହୁତ ସାରା ଲୋକ ଅଛନ୍ତି ନା ଭିତରେ, ସେଥିପାଇଁ କନଷ୍ଟାଣ୍ଟ ଏଠି ଗୋଟେ ମଟର ରହୁଛି ଏ ରାସ୍ତା ଉପରୁ ପାଣି ଶୁଖିବା ପାଇଁ। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ସାହାଯ୍ୟ ମାଗୁଛି। ତ ଆମ ପଣ୍ଡାବାବୁଙ୍କର ଏଜ୍ ପାଖାପାଖି 31, 31। ଭାଇ ଫଜଲ, ପଣ୍ଡାବାବୁଙ୍କ ଏଜ୍ କେତେ ହବ?
31+ ହେଲାଣି।
31+ ହେଲାଣି, ତାଙ୍କର ବାହାଘର ହେଇପାରୁନି। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ସାହାଯ୍ୟ ମାଗୁଛି, ଗୋଟେ ବ୍ରାହ୍ମଣ ଝିଅ ଠିକ୍ କରିଦିଅନ୍ତୁ ତାଙ୍କର ବାହାଘର ପାଇଁ। ସେ ବିଚରା ବାହା ହେଇନାହାନ୍ତି ବୋଲି ସକାଳ 4ଟାରୁ କଲ୍ କରିବେ, ଆମ ସହିତ ଗପିବେ, ରାତି 10ଟା ପର୍ଯ୍ୟନ୍ତ ଗପିବେ। ତ ତାଙ୍କ ସହିତ ଗୋଟେ ମାଣ୍ଡୁ ସେଟ୍ କରିଦେଲେ ସେ ସିଆଡ଼େ ତାଙ୍କର ବିଜି ରହିବେ, ଆମେ ବହୁତ ଖୁସି ହେବୁ।
ଆମେ ବହୁତ ଖୁସି ହବୁ। ବର୍ତ୍ତମାନ
ତ ଆମ ଅଫିସ୍ ପାଖରେ ଗୋଟେ ନୀଳକଣ୍ଠେଶ୍ୱର ମନ୍ଦିର ଅଛି, ଆମେ ଏଇ ବାଟ ଦେଇକି ଡେଲି ଖାଇବା ପାଇଁ ଯାଉ। ତ ସେ ହୋଟେଲକୁ ଆମେ ଏଇଥିପାଇଁ ଡେଲି ଖାଇ, ହଁ, ସେ ହୋଟେଲକୁ ଆମେ ଏଇଥିପାଇଁ ଡେଲି ଖାଇବା ପାଇଁ ଯାଉ। ତ ସେଠାରେ ଚିପ୍ ପ୍ରାଇସ୍ରେ ବହୁତ ଭଲ ଖାଇବା ସେ ଦିଏ। ତ ସେ ଖାଇବାଟା ଆପଣମାନଙ୍କୁ ଆଜି ଦେଖେଇବି। ମୋତେ କମେଣ୍ଟରେ ବତେଇବେ ସେ ଖାଇବାର ପ୍ରାଇସ୍ ଆକ୍ଚୁଆଲି କେତେ ହେବା ଦରକାର। କିନ୍ତୁ ଲାଷ୍ଟକୁ ମୁଁ ଆପଣଙ୍କୁ କହିଦେବି ତାର ପ୍ରାଇସ୍ଟା କେତେ, କିନ୍ତୁ ଆପଣମାନେ ବି ମୋତେ ଫାଷ୍ଟ ହଁ କମେଣ୍ଟରେ ପିନ୍ କରିଦେବି ତାର ପ୍ରାଇସ୍ଟା କେତେ।
କମେଣ୍ଟରେ ପିନ୍ କରିଦେବି ଆଉ।
ଆରେ ମୋବାଇଲଟାକୁ ଉପରେ ଟେକିକି କରିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେ ହୋଟେଲରେ। ଡନ୍।
ଆସିସାରୁ, ତାପରେ ଆମେ ଯାହା କହିବା କଥା କହିବୁ।
ହଁ, ମାନେ ଆମେ ଆସିକି ହୋଟେଲରେ ପହଞ୍ଚିଗଲେ, ଆମକୁ କହିବାକୁ ପଡ଼େନି ଯେ ଆମେ କ'ଣ ଖାଇବୁ। ତ ସେମାନେ ଜାଣିଗଲେଣି ଆମେ ଡେଲି ନର୍ମାଲ ମିଲ୍ ଖାଉଛୁ।
ପେଟ ଭୋକରେ ପୋଡ଼ିଗଲାଣି। ଆଗେ ଖାଇବାଟା ଆସିସାରୁ, ଖାଇସାରୁ। ଖାଇବା ଷ୍ଟାର୍ଟ କଲା ପରେ ସେ ବହୁତ କିଛି ସରିଲା ପରେ ତାପରେ ବହୁତ କିଛି କହିବୁ ଆପଣମାନେ।
ତ ଏଥିରେ ବାଇଗଣ ଅଛି, ବାଇଗଣଟା ମୁଁ ଖାଏନି, ସେଥିପାଇଁ ଆମେ ଏକ୍ସଚେଞ୍ଜ କରିଦେଉଛୁ।
7ଟା ଆମର ଅଛି, ତୋର 6ଟା।
ତୋର 7ଟା ଆଇଟମ୍, ତମର
7ଟା।
7ଟା, ମୋର 6ଟା।
ତୁ ବାଇଗଣ ଖାଇବୁନୁ?
ତ ଏଇ ଯେଉଁ 6ଟା ଆଇଟମ୍ ଅଛି, ଏଥିରୁ ବି କିଛି ଚାହିଁଲେ ଆପଣ କଷ୍ଟମାଇଜ୍ କରିପାରିବେ, ଯେଉଁଟା ଆପଣ ନ ଖାଇବେ ସେଇଟା ଚେଞ୍ଜ କରିପାରିବେ। ତ ଏଇଟା ହେଲା ନର୍ମାଲ ମିଲ୍। ଏଇ ମିଲ୍ର ପ୍ରାଇସ୍ କେତେ ହେଇଥିବ ମୋତେ ଆପଣ କମେଣ୍ଟରେ ବତାନ୍ତୁ। ତ ଆର ଆକ୍ଚୁଆଲି ପ୍ରାଇସ୍ଟା ମୁଁ କମେଣ୍ଟରେ ପିନ୍ କରିଦେବି, ଆପଣ ଜାଣିବେ। ଏ ପେଟ ଭୋକଳିଆ ମୋତେ ୱେଟ୍ କଲେନି, ନିଜେ ନିଜେ ଖାଇବାକୁ ଆରମ୍ଭ କରିଦେଲେ।
ଫୋନଟା ଗଳି ପଡ଼ିବ। ଡାଲି ନାହିଁ ଆମର। ସାମ୍ବର ତାଙ୍କୁ ବି ତ ଦେଇଛ, ତାଙ୍କୁ ଡାଲି ଦିଆହେଇଥିଲା।
ଶାଗଟା କରିଥିଲା ତ ସେଥିପାଇଁ ଡାଲି ଏଠି ଶାଗ ଡାଲିଟା ଚାଲିବ।
ଓହୋ। ହଁ ଦେ।
ତୋର ଦହି ବାଇଗଣ କରିଥିଲା, ତୁ କହୁନୁ ମତେ ଡାଲି ଦିଅ।
ମତେ ସାର୍ଙ୍କୁ ଟିକେ ପଚାର, ସାର୍ଙ୍କୁ ପଚାରିବାକୁ କଥା।
ଫିଲ୍ କରୁନାହାନ୍ତି, ଚୁପଚାପ ବସି ଖାଉଛୁ ସବୁ।
ଦାଦା କିଏ ବୋଲଛି ତ ଭୋକ ଲାଗିଛି ବୋଲି ଜଲ୍ଦି ଜଲ୍ଦି ଖାଉଛି। ତ ଭୋକ ପାଇଁ କେତେ ଲୋକ ଆମେ ଆସିଛନ୍ତି, ଆମ ପରରୁ କେତେ ଲୋକ ଆସୁଛନ୍ତି।
ମାଗଣା ପାଇଲେ ଆଲକାତରା ଯୋଉ ଗିଳି ଦିଅନ୍ତି, ବର୍ତ୍ତମାନ ସେମିତି ନାଦି ଚାଲିଛି ମାଗଣା ପାଇକି।
ତାର ସାଲେରୀ ଆସିଛି ତ ଆଜିର ପଇସା ପେମେଣ୍ଟଟା ସିଏ କରିବ, ସେଥିପାଇଁ କହୁଛି ମାଗଣା ପାଇଲେ।
ଆଚ୍ଛା ଆଚ୍ଛା, ହଉ ହଉ, ଖାଅ ଖାଅ ଖାଅ। ୟା ପରେ ପୁଣି ପୋଡ଼ ବି କେଜିଏ ଖାଇବ ତ, ଚ୍ୟାଲେଞ୍ଜ ଲଗେଇଛି। ଆସ୍ତେ ଆସ୍ତେ ଖା, ଆରାମସେ ଖା, ପୁଣି ଦିଆହବ। ସାମ୍ବର ଟିକେ ମାଗିବି, ଡାଲି କି ସାମ୍ବର। ମଜା ଲାଗୁଛି?
ଆଉ
ଇରଫାନ, ଯୋଉ ଲଙ୍କାଟା ଧରିଥିଲୁ, ଯଦି ତୁ ଖାଇଦେଲୁ, ଥମ୍ସଅପ୍ ମୋ ତରଫରୁ, 2.5 ଲିଟର ବାଲା।
2.5 ଲିଟର ବାଲା।
ମୁହଁ ଡ୍ୟାସ୍ ନ ହୁଏ।
ନା ନା,
ଗ୍ୟାସ୍ ତ ହବନି, ମୁହଁଟା ମୁହଁ।
ଆଉ ତୋ ତତେ ବର୍ଷା ରାଣ ଭଲସା।
ଅଛି କି ଲଙ୍କା ଚୋବାଇବା ଭିତରେ ସୁ ସା ଉ ଆ ଆଖିରୁ ଲୁହ କେମିତି ନ ବାହାରେ 5 ମିନିଟ୍ ବର୍ଷା।
2.5 ଲିଟର ଥମ୍ସଅପ୍।
2.5 ଲିଟର, ସେ 2.25 ହାଏଷ୍ଟ ଯୋଉଟା ଆସୁଛି।
2.5 ଲିଟର ଥମ୍ସଅପ୍।
ଆଉ ଟିକେ ଚିପ୍ସ ଆମର ଲଗେଇ ଖାଇଦିଅ।
ନା, ଚିପ୍ସ ଦିଆହବନି, ଖାଲି ସେମିତି।
ଲଙ୍କାଟା।
ହଁ, କଣ କାଇଁ? ବା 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 ବା, ସୁସା ନାହିଁ, ୱିଦାଉଟ୍ ସୁସାରେ। ହଁ, ଆଉ ଅଳ୍ପ ଟିକେ। ହଁ, ଆଉ ଟିକେ।
ଆଉ ସେଇ 2.25 ଲିଟର ଥଣ୍ଡା ସେ ଏକୁଟିଆ ପିଇବ।
ହଁ, ଆଉ ଟିକେ ଟିକେ। ହଁ, ଆଉ ଟିକେ, ଆଉ ଗୋଟେ ଫାଳି ରହିଲା ଟିକେ। ବାह, ଏକ୍ସଲେଣ୍ଟ ୱାର୍କ।
ଏ ଗଲା, କଟିଗଲା, ଗଲା, କଟିଗଲା, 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 କଟିଗଲା।
ସୁସା ହେଇଗଲୁ, ସୁସା ମାନେ କ୍ୟାନସଲ। ପାଣି ପିଇଦେଲୁ ମାନେ କ୍ୟାନସଲ।
ମୋ ତରଫରୁ ମୁଁ ଆଜି ପୋଡ଼ ଦଉଛି ତମମାନଙ୍କୁ, ପୋଡ଼ ଖାଅ, ଏସ୍ କର।
ହଁ, ପୁଅ ଭୁଲି ଯାଉଛୁ। ऐश की जिंदगी कुत्ते की मौत। କଣ ଖାଉଛୁ ତୋଫାନ ସେଟା?
ହଁ ବନେଇ ମୁଁ ଜାଣିନି,
ଖାଇଲା ପରେ କାହିଁ ଖାଉଛୁ ତାକୁ? ମାଗଣା
ମୁଁ ଜାଣିନି ହୋଟେଲ ଫ୍ରିରେ ମିଳୁଛି, ସେଥିପାଇଁ ଖାଇଦିଏ।
ମାଗଣା ପାଇଲେ ଆଲକାତା ଖାଇଦବୁ ନା।
ଚାଲ ଚାଲ। ଗୋଟେ କେତେ ବଡ଼ ପୋଖରୀ ବନିଛି ଏଠି। ସ୍ମାର୍ଟ ସିଟି କେବଳ ଭୁବନେଶ୍ୱରରେ କାନ୍ଥରେ ରଙ୍ଗ ଦେଇକି ସ୍ମାର୍ଟ ସିଟି କରିଛନ୍ତି, ଆଉ ନହେଲେ କିଛି ସ୍ମାର୍ଟ ନୁହଁ। ଖାଲି ରଙ୍ଗ ନେସି ଦେଇଛନ୍ତି କାନ୍ଥରେ, ହେଇଗଲା ସ୍ମାର୍ଟ ସିଟି। ଦେଖାଉଥିଲି ନା ବର୍ତ୍ତମାନ ଟିକେ ବର୍ଷା ହେଲା ବେଳକୁ ରାସ୍ତା ଉପରେ କେମିତି ପାଣି ହେଉଛି, ମଟର ଲଗେଇ ଶୁଖାଉଛନ୍ତି। ଆଉ ସ୍ମାର୍ଟ ସିଟି କ'ଣ ଗେଣ୍ଠା? ତମେ ଚ୍ୟାଲେଞ୍ଜ ମାରିଥିଲ ଥମ୍ସଅପ୍ ଦବ ବୋଲି,
ତମେ ଲଙ୍କା ଚୋବେଇ ପାଇଲ?
ଆସ ନା ଆସ, ଦେବ ଦବ ଆସ।
ତମର ଧୂଆଁ ବାହାରିଗଲା ବା।
ମୁଁ ଜାଣିନି, ଏତେ କଷ୍ଟରେ ଲଙ୍କା
ତମର ଲଙ୍କାରେ ସୁସ୍ ହେଲ।
ଗୀତ ଲାଗିଯିବେ
ଚୋବେଇକି ଖାଇଲି, କହୁଛନ୍ତି ଦେବେନି।
ତମର
ଓ ଭାଇ, ସୁସୁଲି କ'ଣ ଲଙ୍କାଟା ଖାଇଲି ନା ନାଇଁ?
ଗୀତ ବେ ଗୀତ ଶୁଣୁଛୁ।
ଭାଇ ଗୋଟେ କଥା କୁହ, ପଣ୍ଡାବାବୁ ପାଇଁ ମୋ ଝିଅ ଖୋଜୁଛି, ଯୋଉ ଝିଅ ପଣ୍ଡାବାବୁକୁ ବାହା ହବ, ଇଏ କହିବ କି ମୋ ବର ପେଟୁଆଟେ କି ମୋ ବର ଚନ୍ଦାଟେ କହିବ କି? ଯେତେବେଳେ ଦେଖିବ ପଣ୍ଡାବାବୁକୁ କହିବ ମୋ ବର ବାଳୁଆଟେ, ଏତେ ସବୁ ବାଳ ଅଛି, ବାଳୁଆଟେ।
ଫାଇନାଲ ଦେଖ, 70 ଟଙ୍କାରେ ଖାଇକି ପେଟ ଫୁଲେଇ ଫୁଲେଇ ଦି ଜଣ ଆଇଲେ।